ସଜନା ଶାଗ ଭଜା। ସେଥିପାଇଁ ସଜନା ଶାଗକୁ ବାଛିକି ରଖିଦେଇଛି। ଏହି ରେସିପି ପାଇଁ ମୁଁ କିଛି ଆଳୁକୁ ଛୋଟ ଛୋଟ କରି କାଟି ରଖିଦେଇଛି, ପିଆଜ ନେଇଛି ଏବଂ କିଛି ଭେଣ୍ଡି ନେଇଛି। ଏଇଟା ଆମେ ସଜନା ଶାଗ ଭଜା କରିବା। ସେଥିପାଇଁ ସୋରିଷ ତେଲରେ କରିବା। ଶାଗ ଭଜାଟା ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗିଥାଏ। ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ଫୁଟଣ ଦେଇଦେଉଛି। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଦେବା। ବେଶୀ ପଚେଇବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଏବଂ କାଟିକି ରଖିଥିବା ଭେଣ୍ଡିକି ମଧ୍ୟ ଦେଇଦେବା। ଆଳୁ ଏବଂ ଭେଣ୍ଡିକି ଏକାବେଳେ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିବା। ଏବେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଆମେ ଶୁଖିଲା ଲଙ୍କା ଆଡ଼୍ କରୁନି କି କଞ୍ଚା ଲଙ୍କା ଆଡ଼୍ କରୁନି। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା ସିଝିବା ପାଇଁ। ଭେଣ୍ଡି ତ ଚଞ୍ଚଳ ସିଝିଯାଏ, କିନ୍ତୁ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 7 ମିନିଟ୍ ହେଇଗଲା ପରେ ମୁଁ କଭର୍ ବାହାର କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ତାକୁ ଚେକ୍ କରିଦେବା, ଆଳୁଟା ଆମର ସିଝିଛି ନା। ମୁଁ ଟିକେ ଚେକ୍ କରିଦେଉଛି। ଆଳୁଟା ମଧ୍ୟ ଆମର ସିଝି ଯାଇଛି। ଏବେ ସେଥିରେ ଆମେ ଯେଉଁ ଶାଗକୁ ବାଛିକି ରଖିଛେ, ସେ ଶାଗକୁ ଆଡ଼୍ କରିଦେବା। ଶାଗକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ସଜନା ଶାଗ ଭଜାଟା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସଜନା ଶାଗ ହେବାକୁ ବେଶୀ ସମୟ ବି ଲାଗେନି। ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ସଜନା ଶାଗଟା ସିଝିବା ପାଇଁ ମଧ୍ୟ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ମଧ୍ୟ 3ରୁ 4 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସାଇଦେବା। 4 ମିନିଟ୍ ହେଇଗଲା ପରେ ମୁଁ କଭର୍ ବାହାର କରିଦେଉଛି। ବର୍ତ୍ତମାନ ଶାଗଟି ମଧ୍ୟ ଆମର ସିଝି ଯାଇଛି। ଆଳୁ ଏବଂ ଭେଣ୍ଡି ତ ଆଗରୁ ସିଝି ଯାଇଥିଲା। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ସଜନା ଶାଗ ଭଜାଟି ରେଡ଼ି ହେଇଗଲା। ଏହିପରି ସଜନା ଶାଗ ଭଜା କରିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ ନା, ବହୁତ ଭଲ ଲାଗିବ। ଏବେ ତାକୁ ଗରମ ଗରମ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚିତ କରିଦେବେ।